ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଏକଦମ ଠିକ୍ କହିଲ ବିକି। ମୁଁ ନା ଆଜି ଗୋଟେ ବଢ଼ିଆ ଗୀତ ଗାଇବି ଆଉ ରୁଦ୍ର ଭାଇ ସେଇଟା ଶୁଣିକି ଇମ୍ପ୍ରେସ୍ ହେଇଯିବେ। ରାଜୀବ ଜିଜୁ, ପ୍ରପୋଜାଲଟା ତମେ ଦବ।
ହଁ।
ତମେ କହିବ କି ଏଲିନା, ଆଜି ଗୋଟେ ଗୀତ ଗାଇକି ଶୁଣା। ତାପରେ ମୁଁ ମୋ ଇଚ୍ଛା ଅନୁସାରେ ଗୋଟେ ଗୀତ ଗାଇବି, ନାଚିବି, କବିତା କହିବି। ହେଲା, ଚାଲ ଯିବା ଯିବା, ଲେଟ୍ ହେଉଛି, ଚାଲ।
ଏ ର ର ର। ତୁ ହଠାତ୍ ଗୀତ କେମିତି ଗାଇବୁ?
ଓହୋ ଭାଇ, ତୁ କହିଦେବୁ ନା। ଆରେ ବୁଝିବାକୁ ଚେଷ୍ଟା କର, ସେ ରୁଦ୍ର ଭାଇଙ୍କୁ ଆଜି ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି।
ବାବାରେ, ବହୁତ କଷ୍ଟ। ରୁଦ୍ର ଆଗରୁ ଏଲିର ଗୀତ ଶୁଣିଛି, କିନ୍ତୁ ଇମ୍ପ୍ରେସ୍ ହେଇନି।
ଆରେ ଭାଇ, ତୁ ବୁଝୁନୁ କ'ଣ ପାଇଁ? ତୁ ଆଗେ ତାଙ୍କୁ ଭିତରକୁ ତ ନେଇକି ଯା। କିଏ ଜାଣେ ସେ ରାଗରେ ସାରିକାଙ୍କୁ କେତେବେଳେ କ'ଣ ଯଦି କହିଦେବେ। ତୁ ଆଗେ ତାଙ୍କୁ ଭିତରକୁ ନେଇକି ଯା। ଦେଖ, ବିଚାରୀ ବହୁତ କଷ୍ଟରେ ଅଛନ୍ତି, ପ୍ଲିଜ୍।
ମିଳିଗଲା, ମତେ ମିଳିଗଲା, ମତେ ଗୀତ ମିଳିଗଲା। ରାଜୀବ ଜିଜୁ, ଏବେ ଆମେ ସବୁ କିଛି ନ୍ୟାଚୁରାଲି କରିବା। ମୁଁ ଯାଉଛି ଫଟ୍ ସେ ଶାଢ଼ୀ ଆଉ ହିଲ୍ସ ପିନ୍ଧିକି ଆସୁଛି।
ଏ ଶୁଣ ଶୁଣ ଶୁଣ, ଆରେ ଏଇଟା ବି ତ ନ୍ୟାଚୁରାଲ ଆଟମୋସ୍ଫିୟର ନା? ଶାଢ଼ୀ ଆଉ ହିଲ୍ ପିନ୍ଧିବା କ'ଣ ନିହାତି ଦରକାର?
ଓହୋ ରାଜୀବ ଜିଜୁ, ତମେ ବୁଝୁନ କି ମତେ ରୁଦ୍ର ଭାଇଙ୍କ ସହିତ ହାଇଟ୍ ମ୍ୟାଚ୍ କରିବାର ଅଛି ନା, ଆଉ ମତେ ସେ ସାରିକାଠୁ ଡେଙ୍ଗା ଦେଖାଯିବାର ଅଛି।
ଆରେ ଶୁଣ ଶୁଣ ଶୁଣ, ଆରେ ଡେଙ୍ଗା ଦେଖାବା କ'ଣ ନିହାତି ଜରୁରୀ? ଏଇ ଏଲି।
ଆରେ ଭାଇ, ତାଙ୍କୁ ଛାଡ଼େ, ତାଙ୍କୁ ଯାହା ଇଚ୍ଛା ଅଛି ସେଇଟା ତାଙ୍କୁ କରିବାକୁ ଦେ, ହେଲା?
ହେଁ।
ଆଚ୍ଛା, ତୁ ଗୋଟେ କାମ କର, ତୁ ଯା ଭିତରେ ମ୍ୟାନେଜ୍ କରେ, ମୁଁ ଯାଇ ବାହାରେ ଲାଇଟ୍ ଲଗେଇକି ଆସୁଛି, ହେଲା? ବାହାରେ ବହୁତ କାମ ଅଛି।
ଆରେ ଶୁଣ, ମୋ କଥା ଟିକେ ଶୁଣ।
ଆରେ ଭାଇ, ତୁ ସବୁ ମ୍ୟାନେଜ୍ କରେ, ମୁଁ ଆସୁଛି, ହେଲା? ବାଏ।
ଆରେ ଶୁଣ ଶୁଣ, ଆରେ ହେ ଦେଖୁନୁ, ଇଏ ଲମ୍ବୁ ଇଆଡ଼େ ପଳେଇଲାଣି, ଇଏ ଟିଙ୍ଗିରି ହିଲ୍ ପିନ୍ଧିବାକୁ ପଳେଇଲାଣି। ଆରେ ହେଇ, ସମସ୍ତେ ମିଶିକି ମତେ ଫସେଇଦେଲ, ବଡ଼ ମୁସ୍କିଲରେ ପଡ଼ିଗଲା ମଣିଷ। ଏଲିର ଲଭ୍ କଥା, ଲଭ୍ କରୁ ରାଜୀବ କୁମାରକୁ ବହୁତ କଷ୍ଟ ଦେଲାଣି। ହେ ଭଗବାନ, କ'ଣ କରିବି ଏବେ ମୁଁ?
ସାରିକା, ତମେ ମିଠା ମହଲକୁ ପ୍ରଥମ ଥର ଆସିଛ ନା, ତେଣୁ ତମକୁ ଏ ମିଠା ସବୁ ଖାଇବା ପାଇଁ ପଡ଼ିବ। ଏଇଟା ହଉଛି ମିଠା ମହଲର ପରମ୍ପରା। ତମେ ଯଦି ମିଠା ନ ଖାଇବ ତାହେଲେ ଅଜୟଙ୍କୁ ବହୁତ କଷ୍ଟ ହବ।
ନାଇଁ ଭାଉଜ, ମୁଁ ବିଲକୁଲ ବି ମିଠା ଖାଏନି।
Wow, that's impressive. ଖାଇବା ଉଚିତ ବି ନୁହଁ। ମୁଁ ବୁଝିପାରେନି ରୁଦ୍ର ଏସବୁ କେମିତି ଖାଏ।
ଏ ସିଦ୍ଧାର୍ଥ, ତୋର ପୁଣି ଷ୍ଟାର୍ଟ ହେଇଗଲା ନା? ସାରିକା ବି ଆସିଲା ବେଳଠୁ ଷ୍ଟାର୍ଟ କରିଦେଇଛନ୍ତି, ରୁଦ୍ର ଭାଇ ଏଇଟା ଖାଅନି, ସେଇଟା ଖାଅନି, ମିଠା ଖାଅନି। ହେଲ୍ଥ କନସିୟସ୍ ପୋଲିସ ଅଫିସରଙ୍କୁ ନେଇକି ମୁଁ ଆଉ କ'ଣ କରିପାରିବି?
ତମ ଭଲ ପାଇଁ କହୁଛି ରୁଦ୍ର ଭାଇ, ତମେ ଏଇ ଯୋଉ ବଡିରେ ଝିଅମାନଙ୍କୁ ଇମ୍ପ୍ରେସ୍ କରୁଛ ନା, ସେଇଟା ଯେମିତି ୱେଷ୍ଟ ନ ହଉ।
ୱାଓ ରୁଦ୍ର, ନାଇଁ ମାନେ ଏସବୁ କଥା ଧ୍ୟାନ ଦେଉଛୁ ତୁ? ଏସବୁ କଥା ଏଲି ଜାଣିଛି ତ?
ଦେଖ ସିଦ୍ଧାର୍ଥ, ତୁ
ଓ ମାଇ ଗଡ୍। Eli, are you okay? ନାଇଁ ମାନେ ତୁ ହଠାତ୍ ଏମିତି ସଜବାଜ ହେଇକି ଏଇଠି କ'ଣ ପାଇଁ ଠିଆ ହେଇଛୁ? ଆସୁନା ଭିତରକୁ।
ଏଲି, ତମକୁ ସଜେଇ ହେବା ପାଇଁ ବହୁତ ଭଲ ଲାଗେ ନା? ନାଇଁ ମାନେ ତମ ଏଜ୍ର ଝିଅମାନେ ଶାଢ଼ୀ ପିନ୍ଧିବାକୁ ଏତେ ପସନ୍ଦ କରନ୍ତିନି ନା, ସେଇଥିପାଇଁ ପଚାରିଲି।
କାଇଁ ସାରିକା ଦିଦି, ମୋ ଏଜର ଝିଅମାନେ କ'ଣ ଶାଢ଼ୀ ପିନ୍ଧି ପାରିବେନି? ମତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିବି।
ରିପିଟ୍, ମତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ଅଣ୍ଡରଷ୍ଟୁଡ?
ହଁ, ଆମ ଏଲିକୁ ତ ଶାଢ଼ୀ ବହୁତ ପସନ୍ଦ, ସେଇଥିପାଇଁ ସେ ଛୋଟବେଳୁ ହିଁ ଶାଢ଼ୀ ପିନ୍ଧେ। ହଁ, ଆମ ଏଲିର ଛୋଟବେଳୁ ଶାଢ଼ୀ ପିନ୍ଧିବାରେ ବହୁତ ସଉକ। ସେ ନା ଶାଢ଼ୀ ପିନ୍ଧିକି ବୋହୂ ବେଶରେ ବୋହୂ ବୋହୂକା ଖେଳେ। ଆକ୍ଚୁଆଲି ସୁନି ସେଇ କଥା ହିଁ କହୁଥିଲା। କିନ୍ତୁ ଏଲି, ତୁ ଏବେ ଛୋଟ ହେଇକି ନାହୁଁ।
ହଁ, ଠିକ ଅଛି, ଠିକ ଅଛି। ମାନେ ସେ ଯାହା ପିନ୍ଧୁଛନ୍ତି it's okay. ତାଙ୍କର ଯାହା ଇଚ୍ଛା ତାଙ୍କୁ କରିବାକୁ ଦିଅ। ଆଉ ଛୋଟ ପିଲା ଏଜ୍ରେ। ରାଜୀବ ଭାଇ, ମୁଁ କ'ଣ କିଛି ଭୁଲ କଥା କହିଲି?
ହଁ, ରୁଦ୍ର, ତମେ ଏକଦମ ଭୁଲ କଥା କହିଲ। ଆଉ ଏମିତି ଭୁଲ କଥା କହିବନି, ନହେଲେ ମୁଁ ତମକୁ ଗାଳି ଦେବି କହିଦଉଛି। ହଁ, ନା, ମତେ କୁହ, ଏଠି ଛୋଟ ପିଲା କିଏ? ଛୋଟ ପିଲାଟା କିଏ? ନା, ଏଲି ତ ଆମର ଛୋଟ ପିଲା ନୁହଁ, ସେ ତ ବଡ଼ ହେଇଗଲାଣି, ରାଇଟ୍ ଏଲି?
ହଁ। ଆଚ୍ଛା ରାଜୀବ ଜିଜୁ, ତମ ଆଡ୍ଡାରେ ଆଜି ଗୀତ ବାଜିବନି କି?
ହବ।
ମୁଁ ଆସିଗଲି। ଆଣ୍ଡ ଫାଇନାଲି ଲାଇଟ୍ ଲଗେଇବା କାମ ବି ପୁରା କମ୍ପ୍ଲିଟ୍ ହେଇଗଲା। ଆରେ ସମସ୍ତେ ଏତେ ଚୁପଚାପ କ'ଣ ପାଇଁ ଛିଡ଼ା ହେଇଛ? ଆରେ ଚୁପ୍ କ'ଣ ପାଇଁ ଅଛ? ସମସ୍ତେ ତ ଏଇଠି ଅଛ, ତାହେଲେ ନାଚ ଗୀତ ଏବେ ଯାଏଁ ଷ୍ଟାର୍ଟ କାହିଁ ହେଇନି? ଆଣ୍ଡ ତମେ ଛିଡ଼ା ହେଇ କ'ଣ କରୁଛ ଏଇଠି?
କ'ଣ କରିବି, ଏଲିର ନୌଟଙ୍କି ଦେଖୁଥିଲୁ ଆଉ।
ସାରିକା, ଏ ଘରେ ସମସ୍ତେ ଏତେ ଟ୍ୟାଲେଣ୍ଟେଡ୍ ଯେ ମୁଁ ଆଉ କ'ଣ କହିବି। I mean, ଛୋଟ ବଡ଼ ଯାହା ବି ଫଙ୍କସନ୍ ହେଇଥାଉ, ନାଚ ଗୀତ ହବାଟା ପୁରା କମ୍ପଲସରି।
ହୁଁ, ଭିକି ଏକଦମ ଠିକ କଥା କହିଛନ୍ତି।
ଆଚ୍ଛା, ମୋ ଭାଇ ଆଜି ଏତେ ନିରାଶ କ'ଣ ପାଇଁ ଦେଖାଯାଉଛି?
ସେ ଆଉ କ'ଣ କରିବେ, ସେ ତ ଆମ ଏଲିକୁ ଦେଖିକି ଡରି ଯାଇଥିଲେ ନା।
ମୁଁ ତତେ କହିଥିଲି।
କ'ଣ? ମତେ ଦେଖି କାହିଁ ଡରିବେ ସେ? ତୁ
ମୁଁ କାହିଁ ତାକୁ ଦେଖିକି ଡରିବି? ଆକ୍ଚୁଆଲି ଆମ ଏଲି ଆଜି ଏତେ ସୁନ୍ଦର ଦେଖାଯାଉଛି ଯେ ତା ରାଜୀବ ଜିଜୁ ତାକୁ ଦେଖିକି ପୁରା ଫ୍ଲାଟ୍। ଏ ସାରିକା, ବୁଝିଲୁ ସାରିକା, ଆମ ଏଲିର ଭଏସଟା ଓଃ ବହୁତ ମିଠା। ଆମେ ଆଉ ଡେରି କାହିଁ କରିବା, ନାଚ ଗୀତ ଷ୍ଟାର୍ଟ କରିଦେବା ନା କ'ଣ? ରୁଦ୍ର, ତମର କିଛି ପ୍ରୋବ୍ଲେମ୍ ନାହିଁ ତ? କ'ଣ ହେଲା?
ମୋର କ'ଣ ପ୍ରୋବ୍ଲେମ୍ ହବ, କିଛି ନାହିଁ।
ହଁ, ଓକେ ଏଲି, ଆଉ ତାହେଲେ ଡେରି କାହିଁ କରୁଛୁ, ଆରମ୍ଭ କର।
ହଁ ଏଲି, ଆରମ୍ଭ କର। ମୁଁ ତ ତମ ଗୀତ ପାଇଁ ହିଁ ୱେଟ୍ କରିଛି। ଜଲ୍ଦି ଜଲ୍ଦି ଷ୍ଟାର୍ଟ କର।
ଚାଲ ଚାଲ ଚାଲ, ସମସ୍ତେ ବସି ପଡ଼, ବସି ପଡ଼, ଆଉ ଲେଟ୍ କରନି। ବସ ନନ୍ଦା, ବସ। ହଁ, ଷ୍ଟାର୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।